ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ରାକେଶ କୁମାର ରାୟ, ମୋ କ୍ଲବର ସେକ୍ରେଟାରୀ, କଲଚରାଲ ସେକ୍ରେଟାରୀ। 32ଟା ଟିମ୍କୁ ନେଇ ଖେଳ ହେଉଥିଲା। ତାପରେ ବି ଆମର ୱିନର୍ସ 25,000 ଅଛି ଗୋଟେ ଫର୍ମାଟ୍ର, ଆଉ ଗୋଟେ ଅଛି 30,000 ଫର୍ମାଟ୍ର। ଦୁଇ ଜଣ 11ଟା ଭିତରେ ଫାଇନାଲ୍ ଆମେ ଚେଷ୍ଟା କରୁ ସରେଇବୁ। ଆଉ ଆମର ଏବେ MLA ଆସିବାର ପ୍ରୋଗ୍ରାମ୍ ଅଛି, ଯେହେତୁ ଆମର ବହୁତ ପ୍ରୋଗ୍ରାମ୍ ଅଛି, ସେ ଆସିବେ କହିଛନ୍ତି, MP ବି ଆସିବେ।
କେତେ ଦିନ ଖେଳ ଥିଲା?
ଏଇଟା ଆମର 4 ଦିନର ଖେଳ ଥିଲା, ଆଉ ଆଜି ଲାଷ୍ଟ ଅନ୍ତିମ ଦିବସ ଖେଳ। ଆଉ ଫାଷ୍ଟ ଅଛି ଟ୍ରଫି ସହ 25,000, ଆଉ ରନର୍ସ ଅପ୍ ଅଛି 20,000 ଟ୍ରଫି ସହ, man of the match, man of the series.
ଫାର୍ଷ୍ଟ ପ୍ରାଇଜ୍ କ'ଣ ରଖିଛନ୍ତି? କେତେ ବର୍ଷ ହେଲା ଖେଳ କରି ଆସୁଛନ୍ତି?
18 ବର୍ଷ।
ନମସ୍କାର, ମୋ ନାଁ ସୌରଭ ପାତ୍ର ଆଉ ମୁଁ ପଲ୍ଲବୀ ଇଲେଭେନ୍ ଟିମ୍ର କ୍ୟାପ୍ଟେନ୍। ଆଉ ଆର ବର୍ଷ 3 ବର୍ଷ ତଳେ ଟୁର୍ଣ୍ଣାମେଣ୍ଟ ବି ହେଇଥିଲା, ବହୁତ ବି ଭଲ ଆରେଞ୍ଜମେଣ୍ଟ ହେଇଥିଲା। ଯେତେବେଳେ ବି ଏମାନେ ଏଇ ଟୁର୍ଣ୍ଣାମେଣ୍ଟ କରନ୍ତି, ଆମର N5ର ଭାଇମାନେ ବହୁତ ହି ଭଲ ଆରେଞ୍ଜମେଣ୍ଟ କରନ୍ତି। ତାଙ୍କର ଅର୍ଗାନାଇଜିଂଟା ଭଲ ଲାଗେ ଏଥିପାଇଁ ଯେ ଟାଇମ୍ରେ, କାହିଁକି କି ମୋଷ୍ଟଲି ଟୁର୍ଣ୍ଣାମେଣ୍ଟ ବହୁତ ଲେଟ୍ ନାଇଟ୍ ହୁଏ, ପିଲାମାନେ ଘରକୁ ଫେରିଲା ବେଳେ ବହୁତ ଲେଟ୍ ନାଇଟ୍ ହୁଏ, 2ଟା 3ଟା ହୁଏ, କିନ୍ତୁ ତାଙ୍କର ଟାଇମ୍ରେ ଫାଇନାଲ୍ ବି ଆପଣ ଦେଖୁଥିବେ 10ଟାରେ ସରୁଛି। ତ ବହୁତ ଭଲ ଲାଗୁଛି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ମୋତେ।
କେତେ ଓଭରିଆ ଖେଳ କ'ଣ?
ଖେଳଟା ଆମର ତ 6 ଓଭର ମ୍ୟାଚ୍, ଏଇଟା ଗ୍ରାଉଣ୍ଡ ସଟ୍ର ଫର୍ମାଟ୍, 9ଟା ଫିଲ୍ଡର ଫିଲ୍ଡିଂ କରିବେ ଆଣ୍ଡ ଏଇଟା ତ 6 ମାଇଲ୍ ଆଉଟ୍, ଆଉ ଆଙ୍କର ଆଠଟି ଟିମ୍ରେ ଖେଳ ହେଉଛି।
ପ୍ରଧାନ, ଏଇ କ୍ଲବ୍ର ବର୍ତ୍ତମାନ ଟ୍ରେଜରର ପୋଷ୍ଟରେ ଅଛି। ଆଉ କ୍ଲବ୍ ଆମର ବହୁ ଦିନରୁ ବହୁ ସଂସ୍କରଣ କ୍ରିକେଟ ଟୁର୍ଣ୍ଣାମେଣ୍ଟର କରିଛି। ଏଇଟା ଆମର 18ତମ ସଂସ୍କରଣ। ଆମେ ସଦାବେଳେ ଚେଷ୍ଟା କରୁ ଭଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ପିଲା ବହୁତ ବ୍ୟସ୍ତ ଥିଲେ ବି ଆମେ ସମୟ ସବୁ କାଢ଼ିକି ଏଇ ଟୁର୍ଣ୍ଣାମେଣ୍ଟଟିକୁ କରୁ। ଆଉ ପିଚ୍ର ବି ଯତ୍ନ ପିଲାମାନେ ନିଅନ୍ତି ଯେଉଁମାନେ ଖେଳନ୍ତି। ଆଶା କରୁଛୁ ଆଗକୁ ଆହୁରି ଭଲ ଭାବରେ ପିଚ୍ଟାକୁ ତାକୁ ଭଲ ଭାବରେ ତାକୁ ଡେଭଲପ୍ କରିବୁ, ଚାରିଆଡ଼େ ଘାସ ଲାଗିବ। ଆଉ ଆଜିର ମୁଖ୍ୟ ଅତିଥି ବି ବିଜେଡ଼ିର MP, MLA, local corporator, mayor ସମସ୍ତଙ୍କୁ ଅନୁରୋଧ କରାଯାଇଛି ଆସିକି ପୁରସ୍କାର ବିତରଣ କରିବା ପାଇଁ। ଆଉ ଚେଷ୍ଟା କରିବୁ ଟୁର୍ଣ୍ଣାମେଣ୍ଟକୁ ଆଗକୁ ଆଗକୁ ଏମିତି ବହୁତ ଭଲ ଭାବରେ କରିବା ପାଇଁ।
କେତେଟା ଟିମ୍ ଖେଳୁଥିଲେ?
ଆମର ଏଇଟା 4 ଦିବସର ଟୁର୍ଣ୍ଣାମେଣ୍ଟ ଥିଲା, ମାନେ ରାତ୍ର କ୍ରିକେଟ। ଆଉ ଏଥିରେ 32ଟା ଟିମ୍ ଅଂଶଗ୍ରହଣ କରିଥିଲେ ଦୁଇ ପର୍ଯ୍ୟାୟରେ। ଗୋଟେ ଚକିଂ ଫେଜ୍ ଥିଲା, ଗୋଟେ ରାଉଣ୍ଡ ଆର୍ମ ଫେଜ୍ ଥିଲା। ରାଉଣ୍ଡ ଆର୍ମରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ, ଚକିଂରେ ବି 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଦୁଇଟି ଫାଇନାଲ୍ ଅଛି ଦୁଇ ପର୍ଯ୍ୟାୟର। ରାଉଣ୍ଡ ଆର୍ମର ଆପଣଙ୍କର ୱିନର୍ସ ପ୍ରାଇଜ୍ ରହିଛି 10,000, ରନର୍ସ ଅପ୍ 6,000। ଆଉ ଚକିଂର ୱିନର୍ସ ରହିଛି 12,000, ରନର୍ସ ଅପ୍ 10,000। ଆଉ ବଡ଼ ବଡ଼ ଟ୍ରଫି ରହିଛି, ମ୍ୟାନ୍ ଅଫ୍ the series ରହିଛି। ଉଭୟ ଫାଇନାଲିଷ୍ଟ, ରନର୍ସ ଅପ୍ ଦୁଇ ପର୍ଯ୍ୟାୟର ଟିମ୍କୁ ଦେବାଯିବ।
ସବରସାଇ ଟିମ୍କୁ ରିପ୍ରେଜେଣ୍ଟ କରୁଛି ଏଠି। ଆଣ୍ଡ ଏଇ ଟୁର୍ଣ୍ଣାମେଣ୍ଟଟା ଯେଉଁ କରୁଛନ୍ତି, ବହୁତ ଭଲ ଅର୍ଗାନାଇଜ୍ ହେଇଛି। ଆମେ ତ କହିବୁ, ଆମେ ଆକ୍ଚୁଆଲି 2 ବର୍ଷ ବହୁତ ଷ୍ଟ୍ରଗଲ୍ କଲା ପରେ ଆମେ ଫର୍ଷ୍ଟ ଟାଇମ୍ ଫାଇନାଲରେ ପହଞ୍ଚୁ। ଆଣ୍ଡ ଆମେ ଟ୍ରାଏ କରିବୁ କି ଏ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳିକି ଯେତିକି ବି ରନ୍ କରୁଛୁ ତାକୁ ଡିଫେଣ୍ଡ କରିବା ପାଇଁ।
ସାର୍, ଆଜି କେତେ ଓଭରର ଖେଳ ଥିଲା ଏବଂ
ଫାଇନାଲ୍, ସେମିଫାଇନାଲ୍ ଆଉ କ୍ୱାର୍ଟର ଫାଇନାଲ୍ 6 ଓଭର ଖେଳ ହେଇଥିଲା। ଫାଇନାଲ୍ଟି 8 ଓଭର ଖେଳ ହେଇଛି। ଏବେ 8 ଓଭରରେ ଆମେ ଏବେ 74 ରନ୍ କରୁଛୁ, 75ର ରନ୍କୁ ଡିଫେଣ୍ଡ କରିବାକୁ ଚେଷ୍ଟା କରିବୁ।
ସାର୍, ଟସ୍ ଆପଣ ଜିତିଲେ ନା?
ନାଇଁ, ଟସ୍ ସେମାନେ ଜିତିକି ସେମାନେ ଫର୍ଷ୍ଟ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ।
କ'ଣ ଆଶା ରଖିଛନ୍ତି ଆଜିର?
ଆମେ ଆଶା ତ ରଖୁଛୁ ସେତିକି ରନ୍ ଡିଫେଣ୍ଡ କରିବୁ। ଅପୋଜିସନ୍ ଟିମ୍ରେ ଅବଭିୟସଲି ବହୁତ ନାମୀ ଦାମୀ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି ଗ୍ରାଉଣ୍ଡ ସଟ୍ ଫର୍ମାଟ୍ର, ତ ଆମେ ଚେଷ୍ଟା କରିବୁ ଭଲ ବୋଲିଂ ଆଉ ଫିଲ୍ଡିଂ କରିକି ସେତିକି ରନ୍ ଡିଫେଣ୍ଡ କରିବା ପାଇଁ। ହୋପ୍ କରୁଛୁ ବେଷ୍ଟ ରିଜଲ୍ଟସ୍ ପାଇଁ।
ଯେହେତୁ ଟିମ୍ ଲିଡର ଅଛନ୍ତି ଆପଣ, କାହାକୁ ଫଲୋ କରନ୍ତି କ୍ରିକେଟରରେ?
ଆଜ୍ଞା। ଦେଖନ୍ତୁ, ମୋର ଷ୍ଟାର୍ଟିଂରୁ ଆଇଡଲ୍ ବିରାଟ କୋହଲି ଅଛନ୍ତି। ବହୁତ ଷ୍ଟାର୍ଟିଂରୁ, ମାନେ ମୁଁ ଯେବେଠୁ କ୍ରିକେଟ୍ ଫଲୋ କରିବା, ଆକ୍ଚୁଆଲି ଫଲୋ ତ ଆମେ ସଚିନ ତେନ୍ଦୁଲକରକୁ ଅବଭିୟସଲି ସମସ୍ତେ ଦେଖିକି କରିଛନ୍ତି, but Virat Kohli he has been ମାନେ ଲାଇକ୍ ମୋର ଷ୍ଟାର୍ଟିଂରୁ ଆଇଡଲ୍ ଥିଲେ। ତ ମୁଁ ତାଙ୍କୁ ଚେଷ୍ଟା କରେ ତାଙ୍କ ଆଗ୍ରେସନ୍, ତାଙ୍କର ଫିଲ୍ଡିଂ, ବ୍ୟାଟିଂ ସବୁ ଫଲୋ କରିବା ପାଇଁ। ଆଣ୍ଡ ହୋପଫୁଲି ମୁଁ ଯଦି ତାଙ୍କର 1% ବି କରିପାରିବି, that will be a great.